Hello everyone, welcome to my YouTube channel AR Study. ପିଲାମାନେ, ଆଜିର କ୍ଲାସ୍ଟି ରହିବ ରେସ୍ ଉପରେ। ଛୋଟିଆ ଚାପ୍ଟରଟି ହେଲେ ବି ପିଲାମାନେ, ଏକ୍ଜାମ୍ରେ 1 ଟୁ 2 କୋଶ୍ଚିନ୍ ଆସିଯାଉଛି। ତ କ'ଣ ପାଇଁ ରିସ୍କ ନେବା? ଚାପ୍ଟରଟି ପିଲାମାନେ ଆମେ ପଢ଼ିକି କମ୍ପ୍ଲିଟ୍ କରିଦେବା। ଠିକ୍ ଅଛି ନା ପିଲାମାନେ? କିଛି ନାହିଁ ପିଲାମାନେ, ଛୋଟିଆ କନସେପ୍ଟଟି। ତ କିଛିଟା କନସେପ୍ଟ ଶିଖିବା, ତା ସହିତ କିଛି ପ୍ରୋବ୍ଲେମ୍ ସଲ୍ଭ କରିବା, ଯାହାଦ୍ୱାରା ଏକ୍ଜାମ୍ରେ ଆମକୁ ଆଉ କିଛି ପିଲାମାନେ ଅସୁବିଧା ହେବ ନାହିଁ। ଷ୍ଟାର୍ଟ କରିବା ପିଲାମାନେ। ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଫର୍ମୁଲା କହିଦେଉଛି ପିଲାମାନେ, ଯେଉଁଟାକି ଜାଣିଥିବେ ଆଉ ଗତ 3-4 କ୍ଲାସ୍ରେ ମଧ୍ୟ ମୁଁ ସେଇ ଫର୍ମୁଲା ରିପିଟ୍ କରିଛି ପିଲାମାନେ। କ'ଣ ସେଇଟା ନା ଡିଷ୍ଟାନ୍ସ ଇକ୍ୱାଲ୍ ଟୁ ପିଲାମାନେ speed into time. Then speed equal to କ'ଣ ହେବ ପିଲାମାନେ? Speed equal to distance by time ହେବ। ଏଇଟା ତ ଆପଣମାନେ ଜାଣିଛନ୍ତି। ତା ସହିତ ପିଲାମାନେ ଆଉ ଗୋଟେ କହିଦେଉଛି, ଯଦି ଆମ ପାଖରେ ଡିଷ୍ଟାନ୍ସ କନଷ୍ଟାଣ୍ଟ ଅଛି ପିଲାମାନେ, ସେଇ ଜାଗାରେ କ'ଣ ହେବ? ସ୍ପିଡ୍ ଇନଭର୍ସଲି ପ୍ରପୋର୍ସନାଲ୍ ହେବ କାହା ସହିତ? ଟାଇମ୍ ସହିତ। ମନେ ରଖିବେ ପିଲାମାନେ, ଇନଭର୍ସଲିର ମିନିଂ କ'ଣ? ଯଦି ସ୍ପିଡ୍ ବଢ଼ୁଛି ତାହେଲେ ଟାଇମ୍ କମିବ, ଯଦି ସ୍ପିଡ୍ କମୁଛି ଟାଇମ୍ ସେଇଠି ବଢ଼ିବ। ଠିକ୍ ଅଛି ପିଲାମାନେ? ଯଦି ଆମ ପାଖରେ ଟାଇମ୍ କନଷ୍ଟାଣ୍ଟ ଅଛି ପିଲାମାନେ, ଯଦି ଟାଇମ୍ କନଷ୍ଟାଣ୍ଟ ଅଛି, ସେଇ ଜାଗାରେ କ'ଣ ହେବ ନା distance directly proportional to speed ହେବ। କ'ଣ ହେବ ପିଲାମାନେ? ଯଦି ଡିଷ୍ଟାନ୍ସ ବଢ଼ିବ, ସ୍ପିଡ୍ ବଢ଼ିବ। ଡିଷ୍ଟାନ୍ସ କମିଲେ ପିଲାମାନେ ସ୍ପିଡ୍ କମିବ। ବୁଝିହେଲା ନା ପିଲାମାନେ? ଠିକ୍ ଅଛି, ଏଇଟା ମୁଁ ଗୋଟେ ମାର୍କ କରିଦେଉଛି। ନେକ୍ସଟ ଦେଖିବା ପିଲାମାନେ, କ'ଣ ନା କିଛିଟା କନସେପ୍ଟ ଶିଖିବା। ଯଦି ପିଲାମାନେ ଆପଣଙ୍କୁ ଏକ୍ଜାମ୍ରେ କୋଶ୍ଚିନ୍ ଆସିଛି କ'ଣ ନା ଏ ଏଇଠି ଅଛି, କିନ୍ତୁ ଆର 50 ସେକେଣ୍ଡ ପରେ କ'ଣ କରୁଛି? ବି ଷ୍ଟାର୍ଟ କରୁଛି। କହିଲି, କ'ଣ କହିଲି ପିଲାମାନେ? ଏ ଏଇଠି ଅଛି, କିନ୍ତୁ ବି କ'ଣ କରୁଛି? ଏର 50 ସେକେଣ୍ଡ ପରେ ଇଏ କ'ଣ ହେଇଛି ପିଲାମାନେ? ଏଇଠୁ 50 ସେକେଣ୍ଡ ସେ ଆଗକୁ ପଳେଇଛି ପିଲାମାନେ। ବୁଝିପାରିଲେ ନା? ଏଇଠୁ ଷ୍ଟାର୍ଟ କରୁଛି, କିନ୍ତୁ 50 ସେକେଣ୍ଡ ଆଗକୁ ଯାଇକି କିଏ ଷ୍ଟାର୍ଟ କରିଛି ପିଲାମାନେ? ବି ଷ୍ଟାର୍ଟ କରିଛି। ସେଇ ଜାଗାରେ କ'ଣ ପଚାରିଛି ନା ଟାଇମ୍ ପଚାରିବ ପିଲାମାନେ। ଯଦି ଟାଇମ୍ କନଷ୍ଟାଣ୍ଟ ଅଛି, ଏର ଟାଇମ୍ କେତେ, ଏ କେତେ ଟାଇମ୍ ନେବ, ବି କିମ୍ବା କେତେ ଟାଇମ୍ ନେବ, ସ୍ପିଡ଼ ବି ପଚାରିପାରେ, ଟୋଟାଲ୍ ଡିଷ୍ଟାନ୍ସ ବି ପଚାରି ଦେଇପାରେ, ମାନେ କିଛି ବି ପଚାରି ଦେଇ ପିଲାମାନେ। ସେଇ ରିଲେଟେଡ଼ କୋଶ୍ଚିନ୍କୁ ଆମେ କେମିତି ସଲ୍ଭ କରିବା, ଗୋଟେ ଗୋଟେ ଆଗକୁ ଦେଖିବା। ଠିକ୍ ଅଛି ପିଲାମାନେ? ସିମିଲାରଲି କ'ଣ ହେବ ପିଲାମାନେ? ଯଦି ଆମକୁ ଦେଇଦେଇଛି ଡିଷ୍ଟାନ୍ସ, ଏ ଏଇଠି ଅଛି, କିନ୍ତୁ ବି କେଉଁଠୁ ଷ୍ଟାର୍ଟ କରୁଛି ପିଲାମାନେ? ଆଫ୍ଟର 50 ମିଟର ସପୋଜ ଷ୍ଟାର୍ଟ କରୁଛି। ସେଇ ସମୟରେ ଟାଇମ୍ କେତେ ହେବ ବିର, ଏର, ସ୍ପିଡ଼, ଡିଷ୍ଟାନ୍ସ କିଛି ବି ପଚାରି ଦେଇପାରେ ପିଲାମାନେ। ଟୋଟାଲ୍ ଡିଷ୍ଟାନ୍ସ ସବୁ ପଚାରି ଦେଇପାରେ। ବୁଝିପାରିଲେ ନା? ଦୁଇ ନମ୍ବର। ଆଉ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଥିବ ପିଲାମାନେ? ଆଉ ଗୋଟେ ହେଉଛି ଥାର୍ଡ଼ ନମ୍ବର କ୍ୱେଶ୍ଚିନ୍ କ'ଣ ପିଲାମାନେ? ଏ ଆଉ ବି କ'ଣ କରୁଛନ୍ତି? ସେମ୍ ଜାଗାରୁ ଷ୍ଟାର୍ଟ ହେଇଛନ୍ତି। ଠିକ୍ ଅଛି, ଏଇ ପ୍ଲେସ୍ରୁ ଷ୍ଟାର୍ଟ ହେଇଛନ୍ତି, କିନ୍ତୁ ଏଇଠି ଆସିଲା ବେଳେ କ'ଣ ହେଇଛି ପିଲାମାନେ? ଏ ଆଗେ ପହଞ୍ଚି ଯାଇଛି। ଏଠୁ ବି 50 ମିଟର ଦୂରରେ ବା ଅଛି। ବୁଝିଲା ନା ପିଲାମାନେ? ଏ ପହଞ୍ଚିଗଲା, ବି ଏ ବିକୁ କେତେରେ ଡିଫିଟ୍ କଲା? 50 ମିଟରରେ। ଓକେ। କିମ୍ବା ପିଲାମାନେ ଆଉ କ'ଣ ପଚାରିପାରେ? ଏଇଠି ଲେଖିଦେଉଛି ପିଲାମାନେ, ଏ ବି ସେମ୍ ପ୍ଲେସ୍ରୁ ଷ୍ଟାର୍ଟ ହେଇଛନ୍ତି, କିନ୍ତୁ ପିଲାମାନେ ଏ କ'ଣ କରୁଛି? ଡିଫିଟ୍ କରୁଛି ବିକୁ 50 ସେକେଣ୍ଡରେ। ଏଇ ଟାଇପ୍ର ପିଲାମାନେ ଚାରିଟା ଆମେ ଦେଖିଲେ ନା? ଗୋଟେ ହେଉଛି ଏ ଆଉ ବି ଭିତରେ 50 ସେକେଣ୍ଡର କ'ଣ ଥିବ ପିଲାମାନେ? ଟାଇମ୍ ଡ୍ୟୁରେସନ୍ ଥିବ, ନହେଲେ ଡିଷ୍ଟାନ୍ସ ଥିବ 50 ମିଟର, କିମ୍ବା ଏ ଡିଫିଟ୍ କରିବ ବିକୁ 50 ମିନିଟ୍ରେ, ସରି ପିଲାମାନେ, 50 ମିଟରରେ କିମ୍ବା 50 ସେକେଣ୍ଡରେ। ଏଇ ରିଲେଟେଡ଼ କ୍ୱେଶ୍ଚିନ୍ ଯଦି ଏକ୍ଜାମ୍ରେ ଆସେ, ଆମେ କେମିତି ସଲ୍ଭ କରିବା, ଗୋଟେ ଗୋଟେ ଦେଖିବା ପିଲାମାନେ। ଠିକ୍ ଅଛି? ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ। କ'ଣ କହିଛି ନା ପିଲାମାନେ, A gives B at a 5 second in 100 meter race. ମାନେ ଏ ଠୁ ବି କେତେ ସେକେଣ୍ଡ ଷ୍ଟାର୍ଟ କରୁଛି ପିଲାମାନେ? 5 ସେକେଣ୍ଡ। ମାନେ ଏ ଆଉ ବି ଭିତରେ ଟାଇମ୍ ଡ୍ୟୁରେସନ୍ ହେଉଛି 5 ସେକେଣ୍ଡ। ଟୋଟାଲ୍ ରେସ୍ଟା କେତେ ମିଟରର ପିଲାମାନେ? 100 ମିଟରର। ବୁଝିହେଲା ପିଲାମାନେ? ତା ସହିତ କ'ଣ କହିଛି ନା ବିର ସ୍ପିଡ୍ ଦେଇଦେଇଛି ପିଲାମାନେ 5 ମିଟର ପର୍ ସେକେଣ୍ଡ। ଓକେ। ତା ସହିତ କ'ଣ କହିଛି ପିଲାମାନେ ନା ଆମକୁ କହିଛି କି ଯେଉଁ ରେସ୍ଟା ଫିନିଶ୍ ହେବ ପିଲାମାନେ, ଦୁଇ ଜଣ ଯାକ ସେମ୍ ଟାଇମ୍ରେ ଫିନିଶ୍ କରିବେ। ଓକେ। ପଚାରିଛି ଆମକୁ ଏକୁ କେତେ ସମୟ ଲାଗିବ ରେସ୍ଟିକୁ ଫିନିଶ୍ କରିବା ପାଇଁ। ବୁଝିହେଲା ପିଲାମାନେ? ଏତିକି ଦେଇଛି ଆଉ ପଚାରିଛି ଏକୁ କେତେ ସମୟ ଲାଗିବ ରେସ୍ଟିକୁ ଫିନିଶ୍ କରିବା ପାଇଁ। ଓକେ, ଷ୍ଟାର୍ଟ କରିବା ପିଲାମାନେ। ଦେଖନ୍ତୁ ପିଲାମାନେ, ପ୍ରଥମେ ଧରିବା ବି ପାଇଁ। ବିର ପ୍ରଥମେ ବାହାର କରିଦେବା ଟାଇମ୍। କ'ଣ ଦେଇଛି ପିଲାମାନେ? ଟୋଟାଲ ଡିଷ୍ଟାନ୍ସ ଦେଇଦେଇଛି, ତା ସହିତ ସ୍ପିଡ୍ ମଧ୍ୟ ଦେଇଦେଇଛି। ଆମେ ଜାଣିଛେ time equal to distance by speed. Distance କେତେ ଦେଇଛି ପିଲାମାନେ? 100 ମିଟର ରେସ୍ ଥିଲା, ସ୍ପିଡ୍ ବିକୁ ଲାଗିଛି 5 ମିଟର ପର ସେକେଣ୍ଡ। ତ ଟାଇମ୍ କେତେ ଲାଗିବ ପିଲାମାନେ? ତାକୁ 20 ସେକେଣ୍ଡ ଲାଗିବ। ତ ଏକୁ କେତେ ଲାଗିବ ପିଲାମାନେ? ଏର ଟାଇମ୍ କେତେ ହେବ? ଏର ଟାଇମ୍ କେତେ ହେବ ପିଲାମାନେ? ଏ ଷ୍ଟାର୍ଟ କରୁଛି ଏଇଠୁ, କିନ୍ତୁ ବି କେତେରେ ଷ୍ଟାର୍ଟ କରୁଛି? ଆଫ୍ଟର 5 ସେକେଣ୍ଡରେ। ଯଦି ବିକୁ ଲାଗୁଛି 20 ସେକେଣ୍ଡ, ଏକୁ କେତେ ଲାଗିବ ପିଲାମାନେ? ଯେହେତୁ ଏଠି ସମାନ ସମୟ ମଧ୍ୟରେ ପହଞ୍ଚିବେ, ଟାଇମ୍ ଏଇଠି କନଷ୍ଟାଣ୍ଟ, ତାହେଲେ ଏକୁ ଲାଗିବ 20 minus 5 equal to 15 second. ବୁଝିହେଲା ନା ପିଲାମାନେ? ଏଇଠି ଏକୁ କେତେ ଲାଗିବ? 15 ସେକେଣ୍ଡ ଲାଗିବ। ପିଲାମାନେ, ଆଉ ଗୋଟେ ଆଲ୍ଟରନେଟ୍ରେ ମଧ୍ୟ ମୁଁ କରିକି ଦେଖେଇ ଦେଉଛି। ଦେଖନ୍ତୁ ପିଲାମାନେ, କ'ଣ କହିଛି ନା ବି ଦେଇଦେଇଛି, ସ୍ପିଡ଼ ଦେଲା 5 meter per second, time ଦେଇଦେଇଛି, ଏମାନଙ୍କ ଭିତରେ ଡ୍ୟୁରେସନ୍ ହେଉଛି 5 ସେକେଣ୍ଡ। ତ ଏମାନଙ୍କ ଭିତରେ ଡିଷ୍ଟାନ୍ସଟା କେତେ ହେବ ପିଲାମାନେ? ଡିଷ୍ଟାନ୍ସର ଫର୍ମୁଲା କ'ଣ? Distance equal to speed into time. ତ 5 into 5 equal to କେତେ ହେବ? 25। ଯଦି ଏଇଟା 25 ମିଟର ହେଉଛି, ଏଇଟା କେତେ ହେବ ପିଲାମାନେ? 75 ମିଟର ହେବ। ବୁଝିହେଲା ପିଲାମାନେ? ତ ଆମେ ଏଇଠି ବାହାର କରିବା ପିଲାମାନେ। ମୁଁ ଟିକେ ଏଇଟାକୁ ଲିଭେଇ ଦେଉଛି ପିଲାମାନେ। ତ ଏ ଆଉ ବିର ଡିଷ୍ଟାନ୍ସର ରେସିଓ କେତେ ହେବ? ଏକୁ ତ ପୁରା କମ୍ପ୍ଲିଟ୍ କରିବାର ଅଛି, ତ 100। ବିକୁ କେତେ କମ୍ପ୍ଲିଟ୍ କରିବାର ଅଛି ପିଲାମାନେ? ଏତିକି, ଏତିକି ମାନେ 75। ବୁଝିହେଲା ପିଲାମାନେ? କ୍ୟାନସଲ୍ ଆଉଟ୍ କଲେ 25 ଚଉକୁ 25 ଥ୍ରୀକି 75। ତ ଏ ଆଉ ବିର ଡିଷ୍ଟାନ୍ସର ରେସିଓ ପଳେଇ ଆସିଲା 4:3। ଏଇଠି ଟାଇମ୍ କନଷ୍ଟାଣ୍ଟ ପିଲାମାନେ। ଯଦି ଟାଇମ୍ କନଷ୍ଟାଣ୍ଟ ହୁଏ, ତାହେଲେ ପିଲାମାନେ distance directly proportional to speed. ଯଦି ଡିଷ୍ଟାନ୍ସର ଆସିଲା ରେସିଓ ଏତିକି, ତ ସ୍ପିଡ଼ର କେତେ ଆସିବ? ସେମ୍ 4:3। କିନ୍ତୁ ସ୍ପିଡ଼ କେତେ ଦେଇଛି ପିଲାମାନେ? 5। ତ 3 ବରାବର କେତେ ହେବ ପିଲାମାନେ? ଏଠି ଅଛି ବିର ସ୍ପିଡ଼ 3 ଅଛି, ତ 3 ବରାବର ହେଲା 5। ତ 1 ବରାବର 5/3। ଆମକୁ ଏର ବାହାର କରିବା, ଏର ଟାଇମ୍ ପଚାରିଛି। ତ 4 ବରାବର କେତେ ହେବ ପିଲାମାନେ? 4 ଇଣ୍ଟୁ 5 ମାନେ 20/3। ଟାଇମ୍ର ଫର୍ମୁଲା କ'ଣ? Time equal to distance by speed. Total distance କେତେ ଦେଖିଥିଲେ ପିଲାମାନେ? 100। ତ 100 ଡିଭାଇଡେଡ଼ ବାଇ ଟାଇମ୍ କେତେ ଅଛି ପିଲାମାନେ ଏଠି? 20, 3ଟା ଉପରକୁ ଉଠିଗଲା। ବୁଝିହେଲା ପିଲାମାନେ? ତ 20କୁ 100କୁ କ୍ୟାନସଲ୍ ଆଉଟ୍ କଲେ କେତେ ଆସିବ ପିଲାମାନେ? 5। ତ 5 ଇଣ୍ଟୁ 3 ହେଉଛି 15 ସେକେଣ୍ଡ। ପ୍ରଥମରେ ବି ଆସିଲା ନା ପିଲାମାନେ? ସେକେଣ୍ଡରେ ମଧ୍ୟ ଆସିଲା। ଆପଣଙ୍କୁ କେଉଁଟା ଇଜି ଲାଗିବ, ଆପଣ ସେଇ ୱେରେ କରିବେ। ଠିକ୍ ଅଛି ନା? ନେକ୍ସଟ ଦେଖିବା ପିଲାମାନେ, ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। କ'ଣ ଦେଇଛି ପିଲାମାନେ? ଏବେ ତ ଆମେ ଟାଇମ୍ର ଦେଖିଦେଲେ, ଏବେ ଦେଖିବା ଆମେ ଡିଷ୍ଟାନ୍ସରେ। ଠିକ୍ ଅଛି ପିଲାମାନେ? କ'ଣ ଦେଇଛି? ଏଇଟା ହେଉଛି ଏ। ଏ ଆଉ ବି ଭିତରେ ଡିଷ୍ଟାନ୍ସ କେତେ ଦେଇଛି ପିଲାମାନେ? 60 ମିଟର। ଓକେ, ତା ସହିତ ଆଉ କ'ଣ କହିଛି ପିଲାମାନେ? A is 1 whole 2/3 times faster than B. ଠିକ୍ ଅଛି ପିଲାମାନେ? ଆଉ ପଚାରିଛି କ'ଣ ନା ଟୋଟାଲ ଲେନ୍ଥ ପଚାରିଛି ପିଲାମାନେ। ଏ ରେସ୍ କେତେରେ ହେଇଥିଲା, ଟୋଟାଲ ଲେନ୍ଥଟା ପଚାରିଛି। ଠିକ୍ ଅଛି ପିଲାମାନେ? ତ ଏଠି କେତେ ଦେଇଛି? A 1 whole 2/3 faster than B. Are meaning କ'ଣ ପିଲାମାନେ? ଯଦି ଏଇଟାକୁ କନଭର୍ଟ କରିବା ଫ୍ରାକ୍ସନ୍ରେ, କେତେ ଆସିବ? 5/3। ତ ଏର ହେବ 5 ହେଲା ବେଳେ ବିର ହେବ 3। ତ ଏ ରେସିଓ ବିର ସ୍ପିଡ଼ କେତେ ଦେଇଦେଲା ପିଲାମାନେ? 5:3। ଠିକ୍ ଅଛି। ତା ସହିତ ପିଲାମାନେ, ଏଇଠି ଆଉ କ'ଣ ଦେଇଦେଇଛି ନା ଟାଇମ୍ଟା ଏଇଠି କନଷ୍ଟାଣ୍ଟ, ସେମ୍ ଟାଇମ୍ରେ ସେମାନେ ପହଞ୍ଚିବେ। ଠିକ୍ ଅଛି। ଯଦି ଟାଇମ୍ କନଷ୍ଟାଣ୍ଟ ହେଉଛି ପିଲାମାନେ, speed direct, sorry, distance directly proportional to speed. ବୁଝିହେଲା? ଯଦି ସ୍ପିଡ୍ ଅଛି 5:3, ଡିଷ୍ଟାନ୍ସ ମଧ୍ୟ କେତେ ହେବ? 5:3। ବୁଝିହେଲା ନା ପିଲାମାନେ? ଏମାନଙ୍କ ଭିତରେ ଡିଷ୍ଟାନ୍ସ ଡ୍ୟୁରେସନ୍ 60 ମିଟର ଅଛି, ତ ଏମାନଙ୍କର କେତେ ଗ୍ୟାପ୍ ଅଛି? 2।
ତ 2 ବରାବର 60 ହେଲେ 1 ବରାବର ହେବ 30। ଟୋଟାଲ ଲେନ୍ଥ ପଚାରିଛି ପିଲାମାନେ, ଟୋଟାଲକୁ ପ୍ଲସ୍ କରିଦେବେନି। ଏ ଟୋଟାଲ ମାନେ ଏଇଠୁ ପୁରା ଶେଷ ଯାଏଁ ହେଇଛି। ବି ସିନା ଏଇଠୁ ଷ୍ଟାର୍ଟ କରିଛି ପିଲାମାନେ, କିନ୍ତୁ ଏ ପୁରା ଷ୍ଟେଟ୍ ଲାଷ୍ଟ ଯାଏଁ ଯାଇଛି। ତ ଏର କେତେ ଅଛି? 5 ଅଛି। ତ 5 ବରାବର କେତେ ହେବ ପିଲାମାନେ? 1 ବରାବର 30 ହେଲେ 5 ବରାବର 30 into 5 equal to 150 meter। ବୁଝିହେଲା ନା ପିଲାମାନେ? ଇଜି ଥିଲା ନା? ଏଇ ଟାଇପ୍ର ହିଁ କ୍ୱେଶ୍ଚିନ୍ କ'ଣ କରୁଛି ପିଲାମାନେ, ଏକ୍ଜାମ୍ରେ ଆସୁଛି। ଠିକ୍ ଅଛି, ନେକ୍ସଟ ଯିବା ଥାର୍ଡ଼ କ୍ୱେଶ୍ଚିନ୍କୁ। ପିଲାମାନେ, କ'ଣ ଦେଇଛି? ଏଥର ଆମେ ତିନି ଜଣକୁ ନେବା। ପିଲାମାନେ, କ'ଣ କହିଛି ଦେଖନ୍ତୁ, କ'ଣ କରିଛି? A gives a start of 100 meter to B, ମାନେ ଏମାନଙ୍କ ଭିତରେ ଗେପ୍ ହେଉଛି ପିଲାମାନେ 100 ମିଟର। ଆଣ୍ଡ ଫିର୍ ଏ ଆଗା ପିଲାମାନେ, A gives a start of 150 meter to C। ଏଇଠୁ 150 ମାନେ ଏତିକି କେତେ ହେବ ପିଲାମାନେ? 50 ଉପରେ ଲେଖିଦେଉଛି ପିଲାମାନେ, 50 ମିଟର। ବୁଝିହେଲା ନା ପିଲାମାନେ? 50 metre, okay. ତା ସହିତ ଆଉ କ'ଣ କହିଛି ପିଲାମାନେ? ଆଉ ଦେଇଦେଇଛି ଟୋଟାଲ ଡିଷ୍ଟାନ୍ସଟା ଦେଇଦେଇଛି, ଟୋଟାଲ ରେସ୍ ହେଉଛି 1000 ମିଟର। ପଚାରିଛି କ'ଣ ପିଲାମାନେ? ପଚାରିଛି how start B can give to C in 1000, ଏଇଟା 1000 ପିଲାମାନେ, 1000 meter a race। ବୁଝିହେଲା ନା ପିଲାମାନେ? 1000 ମିଟର ରେସ୍ରେ କ'ଣ କରିଛି ନା ବି କେତେଠୁ ଗିଭ୍ କରିବ ସି, ମାନେ ଏମାନଙ୍କ ଭିତରେ କେତେ ହେବ ପଚାରିଛି, ବି ଆଉ ସି 1000 ମିଟର। ବୁଝିହେଲା ପିଲାମାନେ? ଦେଖନ୍ତୁ, ପୁରା ହେଉଛି 1000 ମିଟର, ଏଇଟା ହେଲା 100, ଏଇଟା ହେଲା 50, ଆଉ କେତେ ରହିଲା ପିଲାମାନେ? ଏତିକି କେତେ ହେବ ପିଲାମାନେ? ଏତିକି ହେବ 900। ଯଦି, ସରି ପିଲାମାନେ, ଏ ଯଦି ଏତିକି ହେଲା, ଆମକୁ ବି ସିର ଦରକାର ନା, ଟୋଟାଲ୍ ନେଇଯିବା। ବି ଠୁ ସି କେତେ ହେବ ନା 900 ହେବ। ତଳେ ଲେଖିଦେଉଛି ପିଲାମାନେ 900। ବୁଝିପାରିଲେ ନା? ବି ଠୁ ସି ଏତିକି ହେଉଛି 900। ଠିକ୍ ଅଛି। ତ 900ରେ ସେ କେତେ ଗିଭ୍ କରୁଛି ପିଲାମାନେ? ବି ଠୁ ସି ଭିତରେ ଡ୍ୟୁରେସନ୍ କେତେ ଅଛି? 900ରେ ଡ୍ୟୁରେସନ୍ ଅଛି 50। ନେକ୍ସଟ 1 ମିଟରରେ ଡ୍ୟୁରେସନ୍ ହେବ 50 ବାଇ 90। କିନ୍ତୁ ସେ ପଚାରିଛି ପିଲାମାନେ, 1000 ମିଟର ଏ ରେସ୍ରେ କେତେ ହେବ? ତ 1000 ମିଟର ଏ ରେସ୍ରେ ହେବ କେତେ ପିଲାମାନେ? 50 ଡିଭାଇଡେଡ଼ ବାଇ ପିଲାମାନେ 900, 900 ମଲ୍ଟିପ୍ଲିକେସନ୍ 1000। ବୁଝିହେଲା ପିଲାମାନେ? ତ ଜିରୋ ଜିରୋ କ୍ୟାନସଲ୍, କେତେ ରହିଲା? 500 divided by 9। ଯଦି ୟାକୁ ଆମେ କ୍ୟାନସଲ୍ ଆଉଟ୍ କରିବା, କେତେ ଆସିବ ପିଲାମାନେ? କ୍ୟାନସଲ୍ ଆଉଟ୍ କଲେ ଆସିବ 55 whole 5 by 9 meter। ଏତିକିରେ ସେ କ'ଣ କରିବ ପିଲାମାନେ? ଏତିକିରେ ଷ୍ଟାର୍ଟ କରିବ B can give to C, ମାନେ ଏମାନଙ୍କ ଭିତରେ 1000 ଯଦି ନେବା ମିଟର, ବି ଆଉ ସି ଭିତରେ କେତେ ଡ୍ୟୁରେସନ୍ ରହିବ? 55 whole 5 by 9 meter। ବୁଝିହେଲା ପିଲାମାନେ? ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ, କ'ଣ ଦେଇଛି, କ'ଣ କହିଛି ନା ଆମକୁ ଏ ଆଉ ବି ଭିତରେ ପିଲାମାନେ କ'ଣ କହିଛି? ଏ ଆଉ ବି କ'ଣ କରୁଛନ୍ତି? A gives a start 8 meter to B, ମାନେ ଏ ଯଦି ଏଇଠୁ ଷ୍ଟାର୍ଟ ହେଲା, ଟିକେ ପିଲାମାନେ, ଏ ଯଦି ଏଇଠୁ ଷ୍ଟାର୍ଟ ହେଲା, ଦେନ୍ ବି କେତେରୁ ଷ୍ଟାର୍ଟ ହେବ ପିଲାମାନେ? 8 ମିଟର। ଏମାନଙ୍କ ଭିତରେ ଡିଷ୍ଟାନ୍ସ ଡ୍ୟୁରେସନଟା ଅଛି 8 ମିଟର। ଓକେ ପିଲାମାନେ, still defeat him by 8 second, then speed of B। ପିଲାମାନେ, ଏ କ'ଣ କରୁଛି? ଏ ଡିଫିଟ୍ କରୁଛି କାହାକୁ? ବିକୁ। କେତେରେ? 8 ସେକେଣ୍ଡରେ। ଏଇଟା କ'ଣ କରୁଛି ପିଲାମାନେ? ଏ ଡିଫିଟ୍ କରୁଛି, ବୁଝିଲା? ହରଉଛି ପିଲାମାନେ। ଠିକ୍ ଅଛି। ଦେନ୍ ଆଉ କ'ଣ ଦେଇଛି ପିଲାମାନେ ନା ଏର ସ୍ପିଡ୍ ଦେଇଦେଇଛି କେତେ? 5 kilometer per hour। ତା ସହିତ ଟୋଟାଲ କେତେ ରେସ୍ ହେଇଛି ପିଲାମାନେ? ଏଇଟା 100ର ରେସ୍ ହେଇଛି, 100 ମିଟରର। ଠିକ୍ ଅଛି। ତାହେଲେ ଆମେ ଫାଷ୍ଟ କ'ଣ ବାହାର କରିବା ପିଲାମାନେ? ପ୍ରଥମେ ଏର କ'ଣ ବାହାର କରିଦେବା? ଟାଇମ୍ ବାହାର କରିଦେବା। ଯେହେତୁ ସ୍ପିଡ୍ ଅଛି ଆଉ ଡିଷ୍ଟାନ୍ସ ଅଛି, ତ ଟାଇମ୍ କେତେ ହେବ ପିଲାମାନେ? ଏର ଟାଇମ୍ ଇକ୍ୱାଲ୍ ଟୁ ଫର୍ମୁଲା କ'ଣ? Time equal to distance by speed। Distance ଅଛି କେତେ ପିଲାମାନେ? ଡିଷ୍ଟାନ୍ସ ଅଛି 100 ମିଟର। ବୁଝିଲା ନା ପିଲାମାନେ? କିନ୍ତୁ ସ୍ପିଡ଼ଟା କିଲୋମିଟର ପର୍ ଆୱାର ଅଛି, ତ 5 ଇଣ୍ଟୁ କିଲୋମିଟରକୁ ମିଟରରେ କଲେ 1000, ଆୱାରକୁ ଆମେ କେଉଁଥିରେ କରିବା? ସେକେଣ୍ଡରେ କଲେ 60 ଇଣ୍ଟୁ 60। ଓକେ, ଦୁଇଟା ଜିରୋକୁ ଦୁଇଟା ଜିରୋ କ୍ୟାନସଲ୍, ଉପରେ ଗୋଟେ ଜିରୋକୁ ପିଲାମାନେ ଏଇଠି ଗୋଟେ ଜିରୋ କ୍ୟାନସଲ୍ ହେଇଗଲା।
ତ କେତେ ରହିଲା ପିଲାମାନେ? ଆଉ ରହିଲା ଉପରେ ଗଲେ 360 divided by 5। ତ ଯଦି ଆମେ କ୍ୟାନସଲ୍ କରିବା, 5 7 ଯା 75, 2, ଏତିକି ସେକେଣ୍ଡ ପଳେଇ ଆସିଲା। କାହାର ଟାଇମ୍ଟା ଏଇଟା? ଏର ପିଲାମାନେ। ଏକୁ 72 ସେକେଣ୍ଡ ଲାଗୁଛି 100 ମିଟର ରେସ୍କୁ କମ୍ପ୍ଲିଟ୍ କରିବା ପାଇଁ। ଠିକ୍ ଅଛି। ପଚାରିଛି କ'ଣ ପିଲାମାନେ? ଆମର ବିର ସ୍ପିଡ଼ କେତେ ପଚାରିଛି, ସ୍ପିଡ଼ ପଚାରିଛି ପିଲାମାନେ। ଠିକ୍ ଅଛି। ଯଦି ଏଇଟା 80 ମିଟର ହେଉଛି, ବିର ଏତିକି କେତେ ହେବ ପିଲାମାନେ? 92 ମିଟର। ବୁଝିହେଲା ନା? 92 ମିଟର ହେବ ପିଲାମାନେ। କିନ୍ତୁ ଏଇଟା କାହାର ଟାଇମ୍ ହେଲା? ଏର। ଆମେ ବିର ଟାଇମ୍ ଆଣିବା। ବିର ଟାଇମ୍ କେତେ ଆସିବ ପିଲାମାନେ? ବିର ଟାଇମ୍ ଆସିବ କେତେ ନା ଏ ରହୁଛି 72, ଡିଫେକ୍ଟ ହେଇଛି କେତେ ସେକେଣ୍ଡରେ ନା 8 ସେକେଣ୍ଡରେ, ପ୍ଲସ୍ 8। ତ କେତେ ଆସିଲା ପିଲାମାନେ? 80 ସେକେଣ୍ଡ ପଳେଇ ଆସିଲା। ବିର ଟାଇମ୍ କେତେ ପଳେଇ ଆସିଲା? ବିର ଟାଇମ୍ ପଳେଇ ଆସିଲା 80 ସେକେଣ୍ଡ। ଏବେ ଆମେ ଆଣିବା ସ୍ପିଡ଼। ତ ସ୍ପିଡ଼ର ଫର୍ମୁଲା କ'ଣ? Speed equal to distance by time. Distance କେତେ ଅଛି ପିଲାମାନେ? 92। ତ 92 ଡିଭାଇଡେଡ଼ ବାଇ ଟାଇମ୍ କେତେ ଆସିଲା ପିଲାମାନେ? ଟାଇମ୍ ଆସିଲା 8 ସେକେଣ୍ଡ, ତ 80। ବୁଝିହେଲା ପିଲାମାନେ? 92 ଡିଭାଇଡେଡ଼ ବାଇ କେତେ ହେବ? 80 ହେବ। କ୍ୟାନସେଲ୍ ଆଉଟ୍ କଲେ କେତେ ଆସିବ ପିଲାମାନେ? 92 divided by 8 into 10। ତ 8ରେ କ୍ୟାନସେଲ୍ ଆଉଟ୍ କରିଦେବା ପିଲାମାନେ, କେତେ ଆସିବ? 8 1 ଯା 8, 12 ମାନେ 8 1 ଯା 8 ପଏଣ୍ଟ 12 ମାନେ କେତେ ଯିବ ପିଲାମାନେ? 8 ଗଲେ ଆଉ ରହିଲା ପିଲାମାନେ 4। 4 ମାନେ 8 5 ଯା 40, ଓକେ, ଡିଭାଇଡେଡ଼ ବାଇ 10। ତ ଆମର କେତେ ପଳେଇ ଆସିଲା? 1.15। କେଉଁଥିରେ ଆସିଲା ପିଲାମାନେ? ମିଟର ପର୍ ସେକେଣ୍ଡରେ ଆସିଲା। ଯଦି ଅପସନ୍ରେ କିଲୋମିଟର ପର୍ ସେକେଣ୍ଡରେ ଥିବ, କନଭର୍ଟ କରିପାରିବେ ନା ପିଲାମାନେ? କେତେ ଆସିବ? 115 divided by 100 into meter ହେଲେ 1 ବାଇ 1000, ସେକେଣ୍ଡଟା ଗଲେ ପିଲାମାନେ 60 ଇଣ୍ଟୁ 60। ସବୁ କିଛିକୁ ସଲ୍ଭ କରିବେ, ଅପସନ୍ ଦେଖିକି ଆନ୍ସର୍ ଦେବେ ପିଲାମାନେ। ବୁଝିହେଲା ପିଲାମାନେ? ରେସ୍ର ବହୁତ କମ୍ କନସେପ୍ଟ ଥାଏ ପିଲାମାନେ, ତାକୁ ଧରି କେବଳ ଆମେ ଫର୍ମୁଲା ୟୁଜ୍ କରିକି ପିଲାମାନେ ଯେଉଁ ରହିଛି, ଗୋଟେ ହେଉଛି ଡି କନଷ୍ଟାଣ୍ଟ ହେଲେ କ'ଣ ପକାଇବେ ଆଉ ଟାଇମ୍ କନଷ୍ଟାଣ୍ଟ ହେଲେ କ'ଣ ପକାଇବେ, ଏଇଟା ୟୁଜ୍ କରିକି ଆପଣ ସଲ୍ଭ କରିବେ। ଠିକ୍ ଅଛି? ତାହେଲେ ଇଜି ହେଇଯିବ। ଆଶା କରୁଛି ପିଲାମାନେ, ଆଜିର କ୍ଲାସ୍ଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ପୁଣି ଥରେ ଦେଖା ହେବ ପିଲାମାନେ ନୂଆ କ୍ଲାସ୍ରେ ନୂଆ କନସେପ୍ଟ ସହିତ। Thank you.